ବେଳେବେଳେ ମନେହୁଏ ମୁଁ ଆକାଶ ପ୍ରଶସ୍ତ ଅଥଚ ଫାଙ୍କା ଏବଂ ଦେଖୁଅଛି ପୃଥିବୀ ଯେପରି ତମେ ଠିକ୍ ସେହିପରି ମେଲା କରିଅଛ ହାତମାନ, ଯେଉଁଠାରେ ଓହ୍ଲାଇଲେ ସେହିଠାରେ ତମ ଆଲିଙ୍ଗନ, ଯେଉଁଠାରେ ଓହ୍ଲାଇଲେ ସେହିଠାରେ ତମ ଆଲିଙ୍ଗନ। କବି ରମାକାନ୍ତ ରଥଙ୍କ ପ୍ରଥମ କବିତା ସଂକଳନ କେତେଦିନର ପ୍ରକାଶ କଲାବେଳେ ଏହାର ପ୍ରକାଶକ ଅଗ୍ରଦୂତ ତୃତୀୟ ସଂକଳନରେ କହନ୍ତି, ଜୀବନର ଯାବତୀୟ ଆନନ୍ଦ ଓ ଯନ୍ତ୍ରଣାକୁ କବି ଅନୁଭବ କରିଛନ୍ତି ତାଙ୍କର ସମ୍ବେଦନଶୀଳ ହୃଦୟର ଅତି ଗହନତା ଭିତରେ। ସେହିପରି ଜୀବନର ଯାବତୀୟ ସମସ୍ୟା ଓ ସଙ୍କଟକୁ ସେ ବିଚାର ବିଶ୍ଳେଷଣ କରିଛନ୍ତି ତାଙ୍କର ତୀକ୍ଷ୍ଣ ଯୁକ୍ତିଶୀଳ ବୌଦ୍ଧିକ ମନସ୍ତରରେ। ତାଙ୍କ କବିତାରେ ହୃଦୟର ଭାବାବେଗ ଓ ବୌଦ୍ଧିକ ବିଚାର ଶୃଙ୍ଖଳାର ଏକ ମଧୁର ସମନ୍ୱୟ ହୋଇଥିବାର ବୁଝାପଡ଼େ। ପ୍ରତିଟି କବିତାର ସ୍ୱର ଯେପରି ଗଭୀର ଓ ସଂଯତ, ସେହିପରି ମଧ୍ୟ ସୁକୋମଳ, ସୁମଧୁର ଓ ସ୍ନିଗ୍ଧ। ତାଙ୍କର କବିତା ପଢ଼ିଲା ବେଳେ ପାଠକର ହୃଦୟ ପଦ୍ମ ଯେପରି ସହସ୍ର ଦଳରେ ମୁକୁଳିତ ହୋଇଯାଏ, ସେହିପରି ପାଠକର ମନୋଭୂମିର ବହୁ ରୁଦ୍ଧ କୋଠରୀ ହଠାତ୍ ଖୋଲିଯିବା ଭଳି ସେ ଅନୁଭବ କରେ। ଅନ୍ୟ ଭାଷାରେ କହିଲେ, କବି ରମାକାନ୍ତ ରଥଙ୍କ କବିତା ପାଠକର ହୃଦୟ ଓ ମନ ଉଭୟ ଉପରେ ତୀବ୍ର ଆବେଦନ ଓ ଆଲୋଡ଼ନ ସୃଷ୍ଟି କରିଥାଏ। ନିଃଶ୍ୱାସର କାରୁକାର୍ଯ୍ୟର ଚତୁର୍ଥ ଅର୍ଘ୍ୟରେ କାବ୍ୟାନନ୍ଦର ସ୍ଫୂର୍ତ୍ତି ଓ ଚମତ୍କାରିତାର ଆଲୋକରେ ଝଲମଲ ଏକ କବିତା ଅବଲୋକରା। ବଜାର ପଡ଼ୁଛି ଫାଟି ଆଶ୍ଚର୍ଯ୍ୟ କଥାରେ, ବଜାର ପଡ଼ୁଛି ଫାଟି ଆଶ୍ଚର୍ଯ୍ୟ କଥାରେ, ପବନେ ପବନେ ଚମତ୍କାର ସଙ୍ଗୀତର ବଣଭୋଜି। କାହିଁକି କେଜାଣି ସେଠାରେ ମାରୁଛି ଡିଆଁ ଏହିପରି ଆକର୍ଷଣ ଏକ, ଯାହାକି ଓଟାରେ ଏବଂ ଧକ୍କା ମାରେ ଏକା ନିଃଶ୍ୱାସରେ। ବଜାର ଫାଟୁଛି ପଡ଼ି ଆଶ୍ଚର୍ଯ୍ୟ କଥାରେ, ବଜାର ଫାଟୁଛି ପଡ଼ି ଆଶ୍ଚର୍ଯ୍ୟ କଥାରେ। ଛତାର ଛାଇକୁ ଚାଲ ବୃତ୍ତାକାର ଛାଇର ତଳକୁ, ମୁଁ ଖୋଲି ପୋତୁଛି ଛତା। କାହିଁକି କେଜାଣି ଦୁର୍ବିସହ ଆଶ୍ଚର୍ଯ୍ୟର ବିରୁଦ୍ଧେ ମୋ ଭରସା ଏତକ, ପବନ ସମ୍ମୁଖେ ମତେ ପୂର୍ଣ୍ଣ କରେ ଅପୂର୍ବ ଶୀତ୍କାରେ। ଛତାର ଛାଇକୁ ଚାଲ ସାଆନ୍ତେ ଚାଲ, ଛତାର ଛାଇକୁ ଚାଲ ସାଆନ୍ତେ ଚାଲ ବୃତ୍ତାକାର ଛାଇ, ଗଛର ଛାଇକୁ ଦେଖ କେତେ ବାଟ ମାଡ଼ି ଆସିଲାଣି। ପ୍ରଥମେ ଯେଉଁଠି ଥିଲା ବର୍ତ୍ତମାନ ଯେଉଁଠି ରହିଛି, ଏ ବ୍ୟବଧାନକୁ ଯୋଡ଼ୁ ପୋଲ ପରି ଗୋଟିଏ କାହାଣୀ। ଗଛର ଛାଇକୁ ଦେଖ କେତେ ବାଟ ମାଡ଼ି ଆସିଲାଣି। ବାଇଗେଣୀ ଆଲୁଅରେ ଯେଉଁମାନେ ରୋଜ ଗାଧୁଅନ୍ତି, ସେମାନଙ୍କ ମନେ ମନେ ବାଇଗେଣୀ ଏକମାତ୍ର ରଙ୍ଗ। ବାଇଗେଣୀ ଆଲୁଅରେ ଯେଉଁମାନେ ରୋଜ ଗାଧୁଅନ୍ତି, ସେମାନେ କାହାନ୍ତି ଆଉ କାହିଁ ଏଇ ଦରିଦ୍ର ଭଣ୍ଡାରୀ? ପର୍ବତ ଘେନୁଛି ପ୍ରାଣ ଗୁମ୍ଫା ଦେହେ ନୂତନ ଉନ୍ମାଦ, କିନ୍ତୁ ମୋର ଲୋଭ ହୁଏ ଆଃ ତାଙ୍କ ଅନ୍ଧତାର ପ୍ରଥମ ସୌନ୍ଦର୍ଯ୍ୟ। ରାଜକନ୍ୟା ଗାଧୋଉଛି, ବାଃ ବାଃ ଧନ୍ୟ ଏହି ଗୁମ୍ଫାର ପ୍ରସଙ୍ଗ। ରହସ୍ୟର ସ୍ୱପ୍ନ କ'ଣ ଆଧୁନିକ ଗଦ୍ୟ ପାରେ ଧରି? ଚେଷ୍ଟା କିନ୍ତୁ କରାଯାଉ ପ୍ରସ୍ଥାନ ରହସ୍ୟ ପ୍ରବେଶ ଶବ୍ଦ। ମଥାନ ଉପରେ ସୂର୍ଯ୍ୟ ଛାଇ କ୍ୱଚିତ୍ ଦେଖାଯାଉଛନ୍ତି, ମଥାନ ଉପରେ ସୂର୍ଯ୍ୟ ଛାଇ କ୍ୱଚିତ୍ ଦେଖାଯାଉଛନ୍ତି, ଖାଲି ଗୋଟେ କଳା ଛଉ। କେତେ ଛୋଟ ଖଣତି ସହିତ କି ଗଭୀର ଗର୍ତ୍ତ ଏକ ଅନାୟାସେ ଖୋଳା ଯାଇପାରେ? କେତେ ଛୋଟ ଖଣତି ସହିତ କି ଗଭୀର ଗର୍ତ୍ତ ଏକ ଅନାୟାସେ ଖୋଳା ଯାଇପାରେ? ବର୍ତ୍ତମାନ ମନ ମୋର ଜର୍ଜରିତ ହେବା ସତ୍ତ୍ୱେ ଶାନ୍ତ, ବର୍ତ୍ତମାନ ମୋର ମନ ଜର୍ଜରିତ ହେବା ସତ୍ତ୍ୱେ ଶାନ୍ତ। ସବୁ ବେଳରୁ ଏବେଳ ତମେ କିଆଁ ବାଛିଲ ସାଆନ୍ତେ? ସବୁ ବେଳରୁ ଏବେଳ ତମେ କିଆଁ ବାଛିଲ ସାଆନ୍ତେ, ଏମିତି କଠିନ ଦୃଷ୍ଟି ଛାଡ଼ିବାକୁ ମୋହର ଉପରେ? ଗୁମ୍ଫା କଥା, ହାୱା କଥା ଭାବିକରି ପାପ କଲି ଯେବେ, ସେ ଭୁଲ ଆପଣା ଛାଏଁ ଅନ୍ତର୍ଦ୍ଧାନ ହେଇଯିବା କଥା ତରୁଣୀର ନୟନରୁ ସ୍ୱପ୍ନ ପରି ଗଛ ଛାଇ ପରି। ସବୁ ବେଳରୁ ଏବେଳ ତମେ କିଆଁ ବାଛିଲ ସାଆନ୍ତେ? ପଇତା ଜଳୁଛି କିଆଁ, ପଇତା ଜଳୁଛି କିଆଁ ହାୱାର ଦେହରେ ସହସ୍ର ନୟନ ଯଦି ଲାଖିଛନ୍ତି, ଛାଇ କ'ଣ କେବେ ଧିକ୍କାରରେ ଜାଳି ବସେ ଆପଣାର କ୍ଷୟର ଭଦ୍ରତା? ଛାଇ କ'ଣ କେବେ ଧିକ୍କାରରେ ଜାଳି ବସେ ଆପଣାର କ୍ଷୟର ଭଦ୍ରତା? ଗଛର ଛାଇକୁ ଦେଖ କେତେ ବାଟ ମାଡ଼ି ଆସିଲାଣି, ଗଛର ଛାଇକୁ ଦେଖ କେତେ ବାଟ ମାଡ଼ି ଆସିଲାଣି, ପଇତା ଜଳୁଛି କିଆଁ? ଛାଇ କ'ଣ କେବେ ଧିକ୍କାରରେ ଜାଳି ବସେ ଆପଣାର କ୍ଷୟର ଭଦ୍ରତା, ଆପଣାର କ୍ଷୟର ଭଦ୍ରତା?